କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତଠାରେ ରହିଥିବା ତୁନାଖାଲ ଗ୍ରାମରେ ବସବାସ କରି ଆସୁଥିବା ଚିତ୍ର ମୁଦୁଲିଙ୍କୁ ଟିକାମ୍ବ ଘାଟିରେ ନୀଳଗିରି ବାଡ଼ି ନିକଟସ୍ଥ ଟିଟିଝୋଲାରେ ମାରପିଟ ଦେଇଥିବାର ଘଟଣା ଆଜିକୁ ମାସେ ପରେ ସାମ୍ନାକୁ ଆସିଥିବାର ଦେଖିବାକୁ ମିଳିଛି। ଚିତ୍ର ମୁଦୁଲିଙ୍କ ବାପା ମୃତ୍ୟୁବରଣ କରି 15 ଦିନ ହୋଇନାହିଁ, ହେଲେ ତାଙ୍କ ପୁଅ ଚିତ୍ର ଗିରଫ ହୋଇଥିବାରୁ ପରିବାର ଲୋକେ ଖୋଜାଖୋଜି କରି ମାସଟିଏ ପରେ ସୁରାଗ ପାଇ ଚିତ୍ର ମୁଦୁଲିଙ୍କ ସ୍ତ୍ରୀ ଗମ୍ଭାରୀ ମୁଦୁଲି କଙ୍କାଳ ଖପରା ଦେଖି ଜାଣି ନପାରି ତାଙ୍କ ସ୍ୱାମୀ ପିନ୍ଧିଥିବା ପୋଷାକ ଦ୍ୱାରା ଜାଣି ଏହା ମୋର ସ୍ୱାମୀଙ୍କର ବୋଲି ପ୍ରକାଶ କରିଛନ୍ତି।
ତୁମ ସ୍ୱାମୀ ନା?
ଚିତ୍ର ମୁଦୁଲି।
ସ୍ୱାମୀ ମରି କେତେ ଦିନ ହେଲା ଆଜିକୁ?
ମାସେ 7 ଦିନ ହେଲା।
7 ଦିନ ହେଲା।
ହଁ।
ହେଲେ କେମିତି ଜାଣିଲ ଆଜି ସ୍ୱାମୀ ସେ ମୋର ବୋଲି?
ଖୋଜି ବୁଲିଲୁ ଆର୍ ଗାଁ ସାରା ଖୋଜିଲୁ ଆର୍ ସାର୍ଟ ପାଟ ଛିନି କରି ଜାଣିଲୁ।
ଏହା ସ୍ଥାନୀୟ ପୋଲିସ ଥାନାରେ ଜଣାଇବା ଦ୍ୱାରା ଦଶମନ୍ତପୁର ଆଇଆଇସି କ୍ଷୀରେଶ୍ୱର ସାହୁଙ୍କ ନେତୃତ୍ୱରେ ଘଟଣାକୁ ଯାଇ ଛାନଭିନ କରି ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏହାପରେ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଚିତ୍ରଙ୍କ ସ୍ତ୍ରୀ ସମ୍ବାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କୁନି କୁନି ତିନି ସନ୍ତାନଙ୍କୁ କି ପ୍ରକାର ପରିବାର ପ୍ରତିପୋଷଣ କରିବେ ବୋଲି ଦୁଃଖ ସହ ଉପସ୍ଥାପନା କରିଛନ୍ତି।
ଭାଇ ହବ।
ତାଙ୍କର ପିଲା ଜିଲ୍ଲା କେତେଟା?
ତିନିଟା।
କିଏ ନା ତାଙ୍କ କିଏ ମଲେ ସେଟା?
ଚିତ୍ର ମୁଦୁଲି।
ଚିତ୍ର ମୁଦୁଲି। ହେଲେ କେତେ ଦିନ ହେଲାଣି ଏମିତି ହେଇଛି ଘରରୁ ନାଇଁ ସେ?
ମାସେ, ପ୍ରାୟ ମାସେ ହେଇଯିବ।
ମାସେ ହେଲା। ହେଲେ ଆଜି କେମିତି ଜାଣିଲ ଏଇଟା?
ଏଇଟା ଏମିତି ଖୋଜାଖୋଜିରେ ଏକା ଜଣା ପଡ଼ିଲା। ବାବା ମରିଛନ୍ତି ତ ଏମିତି ଚାଲିଲାଣି 2 ମାସ ପରେ ଚାଲିଲା।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.